ଯାଜପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଜିଲ୍ଲା ସ୍ତରୀୟ ନିପୁଣ ଓଡ଼ିଶା ମିଶନ ଶିକ୍ଷଣ ସାମଗ୍ରୀ ମେଳାକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର କୁମାର ବେହେରା ଉଦ୍ଘାଟନ କରିଥିଲେ। ନୂତନ ଶିକ୍ଷାନୀତି ପ୍ରଣୟନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ଓ ଉଦ୍ୟମକୁ ପ୍ରଶଂସା କରିଥିଲେ। ନୂତନ ଶିକ୍ଷା ବ୍ୟବସ୍ଥାରେ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନର ଆବଶ୍ୟକତା ଉପରେ ପରାମର୍ଶ ଦେଇଥିଲେ। ମଞ୍ଚାସୀନ ଅତିଥି ତଳଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, ଡାଏଟ୍ ଅଧ୍ୟକ୍ଷା ନିବେଦିତା ଗୁରୁ, କୋରେଇ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ, ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସ, ଦାନଗଦି ବ୍ଲକ ଶିକ୍ଷା ଅଧିକାରୀ ଶୁଭ୍ରାଂଶୁ ପୁହାଣ, ବରୀ ବ୍ଲକ ଶିକ୍ଷା ଅଧିକାରୀ ଭିକାରୀ ଚରଣ କବି, ସହ ଶିକ୍ଷା ଅଧିକାରୀ ନିର୍ମଳ କୁମାର ଜେନା, ଅଜିତ କୁମାର ଜେନା, ବିଜୟ କୁମାର ମଲ୍ଲିକ, ମମିତା ମହାନ୍ତି, ଜଳଧର ଖଟୁଆ, ଶେଖ ନିଜାମୁଦ୍ଦିନ, ଅରୁଣ କୁମାର ସେଠୀ, ଶିକ୍ଷା ସଂଯୋଜକ ରାଜେଶ କୁମାର କର ମହାପାତ୍ର ପ୍ରମୁଖ ନୂତନ ଶିକ୍ଷାନୀତି 2020ରେ ଶିକ୍ଷଣ ସାମଗ୍ରୀର ଉପାଦେୟତା ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ ଓ ପ୍ରୟୋଗଶାଳା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ଶିକ୍ଷଣ ସାମଗ୍ରୀଗୁଡ଼ିକୁ ଏଠାରେ ପ୍ରଦର୍ଶନ କରି ଶିକ୍ଷାଦାନ କ୍ଷେତ୍ରରେ ଏହାର ପ୍ରୟୋଗ ଓ କୁନି କୁନି ପିଲାମାନେ ଏହା ମାଧ୍ୟମରେ କିପରି ଆଗ୍ରହର ସହ ପାଠକୁ କିପରି ସହଜରେ ଗ୍ରହଣ କରିବେ ସମସ୍ତଙ୍କୁ ବୁଝାଇଥିଲେ। ସ୍ଥାନୀୟ ଅଭିଭାବକ, ଜନସାଧାରଣ ଓ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଶିକ୍ଷଣ ସାମଗ୍ରୀଗୁଡ଼ିକର ପ୍ରୟୋଗ ବିଷୟରେ ଜାଣି ପ୍ରଶଂସା କରିଥିଲେ। ଡାଏଟ୍ର ବିଜୟ କୁମାର ଧଳ, ପ୍ରତାପ ଚନ୍ଦ୍ର ଜେନା, ସୁଶାନ୍ତ କୁମାର ନାୟକ, ପ୍ରଭାତ କୁମାର ନାୟକ, କୃଷ୍ଣା ଗୌତମୀ ନାଥ, ଇତିଶ୍ରୀ ବିଶ୍ୱାଳ, ନୀଳିମା ପ୍ରିୟଦର୍ଶିନୀ ଦାସ, ଗୀତାଞ୍ଜଳି ସେଠୀ, ଲିଲିମା ସାହୁ, ତପସ୍ୱିନୀ ନାୟକ, ଲୋପାମୁଦ୍ରା ମିଶ୍ର, ଲିଙ୍ଗରାଜ ପ୍ରହରାଜ, ଦିଲୀପ କୁମାର ରଣା, ସ୍ୱରାଜ ପାଣି, ସିଦ୍ଧାର୍ଥ କୁମାର ସାହୁ, ପ୍ରତାପ କୁମାର ଦାସ, ସନ୍ତୋଷ କୁମାର ସାହୁ, ଶିବପ୍ରସାଦ ମୁଖୀ ପ୍ରମୁଖ ସହଯୋଗ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନିପୁଣ ଓଡ଼ିଶା ମିଶନର ଗାଇଡଲାଇନ୍ ପୁସ୍ତିକା ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟକ୍ଷା ନିବେଦିତା ଗୁରୁ ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସି, ବିଓ, ଏବିଓ, ଡାଏଟ୍ର ସମସ୍ତ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।